ଦର୍ଶକ ବନ୍ଧୁ, ଜାଣି ରଖିବା 2025/26 ଯାତ୍ରା ଋତୁରେ କେଉଁ କେଉଁ ଯାତ୍ରା ପାର୍ଟି କେଉଁ କେଉଁ ନାଟକକୁ ନେଇ ମାର୍କେଟକୁ ଆସିବେ।
କୋଣାର୍କ ଗଣନାଟ୍ୟ, ପ୍ରଯୋଜକ ଭାରତ ଭୂଷଣ ଦେଓ। ତା ଦୁଇ ଖଣ୍ଡ ନାଟକ ପ୍ରକାଶ ପାଇଛି। ପ୍ରଥମ ନାଟକ ସଖା ତୁମେ ମୋର ଶେଷ ଠିକଣା, ରଚନା ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବା ବଳିଆ ସାର୍। ଦ୍ୱିତୀୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ରଚନା ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପ୍ରଯୋଜନା କିଶୋର ଚନ୍ଦ୍ର ମିଶ୍ର। ତାର ତିନି ଖଣ୍ଡ ନାଟକ ପ୍ରକାଶ ପାଇଛି। ପ୍ରଥମ ନାଟକ ବଦନାମ ଗଳିର ବାଦଶାହ, ଦ୍ୱିତୀୟ ନାଟକ ସୀତା ଚୋରି ହେଲେ ପଞ୍ଚବଟୀରେ, ଯାହାର ରଚନା କରିଛନ୍ତି ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ତୃତୀୟ ନାଟକ ବେଳ ଥାଉ ଥାଉ ବାହୁଡ଼ି ଆସ, ରଚନା ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ୍ ମାଷ୍ଟର ବିନୋଦ ରାଉତ। ଯାତ୍ରା ଯାଜ୍ଞସେନୀ, ପ୍ରଯୋଜିକା ସୁଦୀପ୍ତା ସିଂ। ତା ଚାରି ଖଣ୍ଡ ନାଟକ ପ୍ରକାଶ ପାଇଛି। ପ୍ରଥମ ନାଟକ ଗ୍ୟାଙ୍ଗଷ୍ଟାର, ରଚନା ଜୀବନ ଜେନା, ନିର୍ଦ୍ଦେଶନା ତାପସ ସ୍ୱାଇଁ। ଦ୍ୱିତୀୟ ନାଟକ ଦେଖ ଆଗକୁ କ'ଣ ହେଉଛି, ରଚନା ହର ବାରିକ, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ତୃତୀୟ ନାଟକ ଗାନ୍ଧୀ କ'ଣ ଭୁଲ ହୋଇଗଲା କି, ରଚନା ଦୀପକ ଜେନା, ନିର୍ଦ୍ଦେଶନା ମହେଶ ହାଜରା। ଚତୁର୍ଥ ନମ୍ବର ନାଟକ ଜେମ୍ସ ବଣ୍ଡ, ରଚନା ଏବଂ ନିର୍ଦ୍ଦେଶନା ଆଶୁତୋଷ ମହାପାତ୍ର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାହାର ପ୍ରଯୋଜକ ଟୁନା ବାବୁ। ତାର ତିନି ଖଣ୍ଡ ନାଟକ ପ୍ରକାଶ ପାଇଛି। ପ୍ରଥମ ନାଟକ ମେମ୍ ସାହେବ, ରଚନା ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ଦ୍ୱିତୀୟ ନାଟକ ଏଇ ମନ କାଶୀ ବୃନ୍ଦାବନ, ରଚନା ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବା ବଳିଆ ସାର୍। ତୃତୀୟ ନାଟକ ରଜସୁନ୍ଦରୀକୁ ସଜ ସିନ୍ଦୁର, ରଚନା ନାରାୟଣ ବେହେରା, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ଯାତ୍ରା ରାଜନନ୍ଦିନୀ, ପ୍ରଯୋଜକ ସ୍ମୃତିରଞ୍ଜନ ପଲାଇ। ତାର ତିନି ଗୋଟି ନାଟକ ପ୍ରକାଶ ପାଇଛି। ପ୍ରଥମ ନାଟକ ରାବଣ, ରଚନା ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ଦ୍ୱିତୀୟ ନାଟକ ଅଗ୍ନିପଥ, ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ବିକ୍ରମ ନାୟକ ବାବା ନନ୍ଦୁ ସାର୍। ତୃତୀୟ ନାଟକ ପାହାନ୍ତି ରାତିର ପାପ, ରଚନା ଜୀବନ ଜେନା, ନିର୍ଦ୍ଦେଶନା ବିଜୟ ଦାସ। ଯାତ୍ରା ଇନ୍ଦ୍ରଭୁବନ, ପ୍ରଯୋଜକ ଭାସ୍କର ସ୍ୱାଇଁ। ତାର ଗୋଟିଏ ନାଟକ ପ୍ରକାଶ ପାଇଛି, ନଅଙ୍କ ଦୁର୍ଭିକ୍ଷ, ରଚନା ଦୀପକ ଜେନା, ନିର୍ଦ୍ଦେଶନା ଦିନେଶ ଦାସ। 2025/26 ଯାତ୍ରା ଋତୁ ପାଇଁ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ପାର୍ଟି ଯାତ୍ରା ରାଜ ଦରବାର, ପ୍ରଯୋଜକ ଚିତ୍ତରଞ୍ଜନ ରାଜ। ତାର ଦୁଇ ଖଣ୍ଡ ନାଟକ ପ୍ରକାଶ ପାଇଛି। ପ୍ରଥମ ନାଟକ କେତେ କନ୍ଦେଇବୁ କଳା ସାଆନ୍ତ, ରଚନା ଦୀପକ ଜେନା, ନିର୍ଦ୍ଦେଶନା ସୁରେଶ ନାୟକ। ଦ୍ୱିତୀୟ ନାଟକ ଚଷା ପୁଅର ପ୍ରେମ କାହାଣୀ, ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା। ଯାତ୍ରା ସ୍ୱର୍ଣ୍ଣମହଲ, ପ୍ରଯୋଜକ କ୍ଷୀର ସ୍ୱାଇଁ। ତାର ଦୁଇ ଖଣ୍ଡ ନାଟକ ପ୍ରକାଶ ପାଇଛି। ପ୍ରଥମ ନାଟକ ଗୁହାରି ଶୁଣ ଦୀନବନ୍ଧୁ, ରଚନା ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବା ବଳିଆ ସାର୍। ଦ୍ୱିତୀୟ ନାଟକ ବଡ଼ ଲୋକ ଛୋଟ ଲୋକ, ତାର ନିର୍ଦ୍ଦେଶନା ଏବଂ ରଚନା ଆଶୁତୋଷ ମହାପାତ୍ର। ରଙ୍ଗର ମହଲ ରଙ୍ଗମହଲ, ପ୍ରଯୋଜକ ସତ୍ୟ ଜେନା। ତାର ତିନି ଖଣ୍ଡ ନାଟକ ପ୍ରକାଶ ପାଇଛି। ପ୍ରଥମ ନାଟକ କିଡନାପ, ରଚନା ଏବଂ ନିର୍ଦ୍ଦେଶନା ହର ବାରିକ। ଦ୍ୱିତୀୟ ନାଟକ ଦରିଆ କୂଳର ଦରଦୀ ବନ୍ଧୁ, ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ବିକ୍ରମ ନାୟକ ବା ନନ୍ଦୁ ସାର୍। ତୃତୀୟ ନାଟକ ପ୍ରେମିକାମାନେ ସାବଧାନ, ରଚନା ଦୀପକ ଜେନା, ନିର୍ଦ୍ଦେଶନା ଶାରଦା ରଣା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ପ୍ରଯୋଜକ ସଞ୍ଜୟ କୁମାର ସାହୁ। ତା ପ୍ରଥମ ପର୍ଯ୍ୟାୟରେ ଦୁଇ ଗୋଟି ନାଟକ ପ୍ରସ୍ତୁତ କରିଛି। ପ୍ରଥମ ନାଟକ ବୋଲୋ ସିଆବର ରାମଚନ୍ଦ୍ର କି, ଦ୍ୱିତୀୟ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ, ରଚନା ଏବଂ ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ଧଉଳି, ପ୍ରଯୋଜକ ବିପିନ ବିହାରୀ ଦେଓ। ସେ ତାର ଦୁଇ ଖଣ୍ଡ ନାଟକ ପ୍ରସ୍ତୁତ କରିଛି। ପ୍ରଥମ ନାଟକ ଚଣ୍ଡାଶୋକ, ରଚନା ଏବଂ ନିର୍ଦ୍ଦେଶନା ହର ବାରିକ। ଦ୍ୱିତୀୟ ନାଟକ କଳା ସାଆନ୍ତେ ହୋ ଅଛ କେମନ୍ତେ,
ରଚନା ଦୀପକ ଜେନା, ନିର୍ଦ୍ଦେଶନା ମହେଶ ହାଜରା।
ଯାତ୍ରା ଜୁଏଲ ଯାତ୍ରା ଦୁର୍ଗା ମନ୍ଦିର, ପ୍ରଯୋଜକ ସଞ୍ଜୟ କୁମାର ଦେଓ। ସେ ବର୍ତ୍ତମାନ ଦୁଇଟି ନାଟକ ପରିକଳ୍ପନା କରିସାରିଛି। ପ୍ରଥମ ନାଟକ ବାକି ଅଛି କାଲିର ନିଶା, ରଚନା ଜଗନ୍ନାଥ ରାଉତ, ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଦ୍ୱିତୀୟ ନାଟକ ମୁଁ ଅନାଥ ତୁ ଜଗନ୍ନାଥ, ରଚନା ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ।